ସମସ୍ତଙ୍କୁ ଆଗ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଟିକେଟ୍ ପାଇକି ଖୁସି ନାହିଁ। ମୁଁ ପ୍ରଥମେ ଆମର ମୋତେ ଯେଉଁ ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି, ପ୍ରଥମେ ମୁଁ କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟ ନେତୃତ୍ୱ, ପ୍ରିୟ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନୀୟ ନଡ୍ଡାଜୀ, ରାଜ୍ୟ ଅଧ୍ୟକ୍ଷ ସମ୍ମାନୀୟ ମନମୋହନ ସାମଲଜୀ ଏବଂ କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ନେତୃମଣ୍ଡଳୀଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ମୋ ଉପରେ ଅନୁଗୁଳ ବିଧାନସଭାର ବିଜୟ ପାଇଁ ବିଶ୍ୱାସ କରି ମୋତେ ଏ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। ଏ ପ୍ରାର୍ଥୀ ମୁଁ ଏକା ନୁହେଁ, ଆମ ବିଧାନସଭାର ସମସ୍ତ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟିର ତଳ ସ୍ତରରୁ ଉପର ପର୍ଯ୍ୟନ୍ତ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେତେ କର୍ମକର୍ତ୍ତା ଅଛି, ଏ ପ୍ରାର୍ଥୀ ତାଙ୍କର ସମସ୍ତଙ୍କର ଏ ବିଶ୍ୱାସ। ଆମେ ସମସ୍ତେ ନିଶ୍ଚୟ ଏଥର ଭାରତୀୟ ଜନତା ପାର୍ଟି ବିଜୟ କରିବ ଏବଂ ଅନୁଗୁଳ ସିଟ୍ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ଏଠି 25 ବର୍ଷ ହେଲା ଶାସନ କରୁଥିବା ଏ ଦଳ କୌଣସି କାର୍ଯ୍ୟକ୍ରମ ଉନ୍ନତି ବିକାଶ କରିନାହାନ୍ତି କି ବିକାଶ, ସବକା ସାଥ ସବକା ବିକାଶ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେ ଜିନିଷ ଏଠି କାର୍ଯ୍ୟକ୍ରମ ହେଇନି। ଅନୁଗୁଳ ଭଳିଆ ଜାଗାରେ ଯେତିକି ଉନ୍ନତି ହେବା, ଯେତିକି ବିକାଶ ହେବା କଥା, ତାହା ହେଇପାରିନାହିଁ। କାରଣ ଏଠି ଯିଏ ବିଧାୟକ ଥିଲେ କି ସାଂସଦ ଥିଲେ, ତାଙ୍କର ଇଚ୍ଛା ନଥିଲା ଯେ ଅନୁଗୁଳରେ କାମ କରିବା ପାଇଁ। ଅନୁଗୁଳବାସୀଙ୍କୁ ଧୋକା ଦେଇଛନ୍ତି। ପାଞ୍ଚ ପାଞ୍ଚଟା ଟର୍ମ ହେଲା ପରେ ଅନୁଗୁଳ ଏତେ ଉନ୍ନତି ହେବା କଥା, ଏତେ ଡେଭଲପମେଣ୍ଟ ହେବା କଥା ଏବଂ ଏତେ ବିକାଶ ହେବା କଥା ଯେ ସମସ୍ତେ ଦେଖିବା କଥା ଏ ଜିନିଷ। କିନ୍ତୁ ଆପଣ ରାସ୍ତା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, କୃଷକଙ୍କ କଥା କୁହନ୍ତୁ, ହରିଜନ ଆଦିବାସୀଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ସବୁ ବେକାର ଅଛନ୍ତି। ଏଠି ପ୍ଲାଣ୍ଟ ଅଛି, ଆମ ପିଲା ଯାଉଛନ୍ତି ବାହାରକୁ ଖଟିବା ପାଇଁ। ଇଚ୍ଛା ନାହିଁ କାହାର କାମ କରିବାକୁ। ତେଣୁ ଏଠି ଖାଲି ଦଲାଲ ରାଜ ଚାଲିଛି। ଏଠି କିଛି ମୁଷ୍ଟିମେୟ ଲୋକ ମାନେ ବିଧାୟକଙ୍କ ସାଙ୍ଗେ ମିଶିକି ଶାସନ ଚଲାଉଛନ୍ତି। ଏଠି କୌଣସି କାର୍ଯ୍ୟକ୍ରମ କରିବା ଇଚ୍ଛାରେ ନାହାନ୍ତି, ଉନ୍ନତି କରିବା ଇଚ୍ଛାରେ ନାହାନ୍ତି। ଉନ୍ନତି ବିକାଶ କଥା, ଅନୁଗୁଳ କେମିତି ଏକ ନମ୍ବର ହେବ ଓଡ଼ିଶାରେ, ସେ ଚିନ୍ତା କରିନାହାନ୍ତି। ଖାଲି ଇଲେକ୍ସନ୍ 2-3 ମାସ ଆସିଲେ ଆମେ ଅଛୁ ବୋଲି ଲୋକଙ୍କୁ ବଣ୍ଡେଇକି ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଅର୍ଥ ଫର୍ଥ ଦେଇ ଭୋଜି ଭାତ କରିକି ଲୋକଙ୍କୁ ଠକିବା ଉପାୟରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆମେ 19ରୁ ହାରିଲା ପରେ ମଧ୍ୟ ଲୋକଙ୍କ ସେବାରେ ଅଛୁ, କରୁଛୁ। କାରଣ ଆମର ପ୍ରଥମ ଲକ୍ଷ୍ୟ ହେଲା ଆମେ ଯେଉଁ ଜାଗାକୁ ଆସିଛୁ, ଏଠି ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛୁ। ହାରିବା ଜିତିବା ଆମ ପାଇଁ ବଡ଼ କଥା ନଥିଲା। ତେଣୁ ଆମେ 5 ବର୍ଷ ସେବା କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ଅନୁଗୁଳ ଉନ୍ନତି ବିକାଶ କଥା ଚିନ୍ତା କରିଛୁ। ଏଠି ଯେଉଁ କଥା କହିଥିଲେ ଦମକଳ କେନ୍ଦ୍ର ହେବା ପାଇଁ ବନ୍ତଳାରେ, ହିଟସିଂ ପ୍ରୋଜେକ୍ଟ କଥା କୁହନ୍ତୁ, ପାଞ୍ଚଗଡ଼ରେ ଗୋଟେ ପାଞ୍ଚଗଡ଼ ଭଳିଆ କି ପାଞ୍ଚଗଡ଼ ଖାଲି କହୁଛନ୍ତି ଆମର ପାଞ୍ଚଗଡ଼, କିନ୍ତୁ ପାଞ୍ଚଗଡ଼ରେ କ'ଣ ଉନ୍ନତି ହେଇଛି? ପାଞ୍ଚଗଡ଼ର ପିଲା ଜାଗା ଦେଇକି କେଉଁଠି ଚାକିରି ପାଇଲେଣି? ଟାଟାରେ ପାଇଲେଣି ନା ନାଲକୋରେ ପାଇଲେଣି ନା କେଉଁଠି ପାଇଲେଣି? କେଉଁଠି କେହି ଚାକିରି ଖଣ୍ଡେ ପାଉନାହାନ୍ତି। ରାସ୍ତାଘାଟ ଅବସ୍ଥା ତ ଏଇଆ, ଗାଁ ଗହଳିରେ ଯୁଆଡ଼େ ଗଲେ ହୀନସ୍ତା। ହାତୀ ଏଠି ଉପଦ୍ରବ କଲା ଯେ କେତେ ଲୋକ ମରିଲେ, କିନ୍ତୁ ସରକାର ଚୁପ୍ ରହିଲେ। ଯିଏ ମଲା ଖାଲି ତାକୁ ସାନ୍ତ୍ୱନା ଦେବା କଥା। ତେଣୁ କୌଣସି ଗୋଟେ ଅନୁଗୁଳର ମାନେ ମାନଚିତ୍ରକୁ ଆମେ ବଦଳାଇବା କଥା, ନୂଆ କରିବା କଥା, କିନ୍ତୁ ଏ ଚିନ୍ତା ସେ କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କି ଜନସାଧାରଣଙ୍କର ଭରସା ଅଛି, କ୍ୟୁଁକି ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦି ଯେଉଁ ଯିଏ ଗ୍ୟାରେଣ୍ଟି ଦେଉଛନ୍ତି ଭାରତ ବର୍ଷକୁ ଏକ ନମ୍ବର କରିବି, ସେ ଗ୍ୟାରେଣ୍ଟି ଭିତରେ ଓଡ଼ିଶାରେ ଅନୁଗୁଳ ମଧ୍ୟ ଅଛି। ତେଣୁ ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ନେଇ ଆମେ ଆଗକୁ ଯାଇଛୁ, ଏଠି ଅନୁଗୁଳ ବିଧାନସଭାର ଜନସାଧାରଣ ଭୋଟର ନିଶ୍ଚୟ ଏଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ନିଶ୍ଚୟ ଅନୁଗୁଳର ଉନ୍ନତି ପାଇଁ ଚିନ୍ତା କରିବୁ ଏବଂ ଅନୁଗୁଳ କେମିତି ଏକ ନମ୍ବର ହେବ ତା'ର ଚିନ୍ତା ହେବ। ଏବଂ ଗୋଟେ କଥା କହିବି, ଓଡ଼ିଶାରେ ଆଉ ଓଡ଼ିଆ ଲୋକ କେହି ଶାସନ କରୁନାହାନ୍ତି। ଜଣେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭିଡ଼ିଓ ମୁଖ୍ୟମନ୍ତ୍ରୀ ଏକୁ କହିଲେଣି, ଭିଡ଼ିଓରେ ଯାହା ହେଉଛି, ଆଉ ସେ ସାମ୍ନାକୁ ଆସୁନାହାନ୍ତି। ଆଉ ଜଣେ ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି, ସେ ଅଣ ଓଡ଼ିଆ ଚଲେଇଛନ୍ତି। ମାନେ ଓଡ଼ିଶାକୁ ବର୍ତ୍ତମାନ ଅଣ ଓଡ଼ିଆ ଲୋକ ଚଲାଉଛନ୍ତି। କେବେ ଆଉ ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆମାନଙ୍କ ସ୍ୱାଭିମାନ କଥା କହୁଥିଲେ, ବର୍ତ୍ତମାନ ସେ ସବୁ ଭୁଲିଗଲା, ଖାଲି କଥାରେ ପାଣିଗାର ହୋଇ ରହିଲା। ତେଣୁ ଓଡ଼ିଶାବାସୀଙ୍କ ଇଜ୍ଜତ, ଅନୁଗୁଳବାସୀଙ୍କ ଉନ୍ନତି ବିକାଶ ସବୁ କଥାକୁ ଚିନ୍ତା କରି ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁଗୁଳର ବାସିନ୍ଦାଙ୍କୁ, ଅନୁଗୁଳର ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଏଥର ଆଶୀର୍ବାଦ କରନ୍ତୁ। ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି, ବିକାଶ କରିବେ, ଉନ୍ନତି କରିବେ, ସବକା ସାଥ ସବକା ବିକାଶ ହେବ। ତେଣୁ ଆପଣମାନେ ଚାହିଁଲେ ହେବ, ଆପଣମାନେ ନ ଚାହିଁଲେ ହେବ ନାହିଁ। ତେଣୁ ଆପଣମାନଙ୍କ
କ'ଣ ମୁଦ୍ଦା ନେଇକି ଲୋକଙ୍କୁ ମାଗୁଥିଲେ?
ମୁଦ୍ଦା କଥାଟା ମୁଁ କହିସାରିଲିଣି ଆପଣଙ୍କୁ ଯେ ଏଠି ମୁଦ୍ଦା କଥା ମୁଁ କହିସାରିଲିଣି। ସେଠି ତ ମୁଖ୍ୟମନ୍ତ୍ରୀ ଭିଡ଼ିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଜଣେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଯାହା ହେବ। ଆଉ ଓଡ଼ିଆମାନଙ୍କ ସ୍ୱାଭିମାନ କଥା ଚିନ୍ତା କରିବା ଏବଂ ଓଡ଼ିଆମାନେ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିକି ଜିତିବା। କାରଣ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି। ଜଣେ ଭାରତୀୟ ହିସାବରେ।
ଆମେ ସବୁବେଳେ ଗର୍ବ କରୁ ଯେ ଭାରତ ବର୍ତ୍ତମାନ ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି, ବିଶ୍ୱରେ ସମସ୍ତେ ମାନୁଛନ୍ତି ଭାରତ। ତେଣୁ ଏଇ ଜିନିଷକୁ ଏବଂ ଅନୁଗୁଳର ମୁଦ୍ଦା ବହୁତ ଅଛି, ମୁଁ କହିସାରିଛି, ଆଉ ଥରେ ବି କହିଦେଉଛି। ହିଟସିଙ୍କ୍ ପ୍ରୋଜେକ୍ଟ, କୃଷକମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଜମି ବାଡ଼ିରେ ପାଣି ମଡ଼ିବା ପାଇଁ। ଆପଣମାନଙ୍କ ପାଣି ଏତେ ଅସୁବିଧା ଖରାଦିନେ ପଡ଼ିଲେ ଆପଣଙ୍କର ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ ବେକାର ହେଇକି ବୁଲୁଛନ୍ତି, ବେକାର ଯୁବକମାନେ ବୁଲିଲେ। ଏଠି ପ୍ଲାଣ୍ଟ ହେଇଛି, କେହି ଚାକିରି ଖଣ୍ଡେ ନାହିଁ। ନାଲକୋରେ 18 ବର୍ଷ 20 ବର୍ଷ ହେଲା ଜାଗା ହେଲାଣି, ଚାକିରି ଖଣ୍ଡେ ମିଳୁନି। ବାହାର ଲୋକ ଆଇକି ଚାକିରି କରୁଛନ୍ତି, ତାକୁ ଆମ ଲୋକ, ଆମ ବିଧାୟକ ଯିଏ ମନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନେ କରନ୍ତୁ ବୋଲି। ତେଣୁ ସବୁ ଜିନିଷରେ ଆପଣ ଏଠି ଆମେ ଦେଖନ୍ତୁ, ମୋଦିଜୀ କ'ଣ ଦେଇଥିଲେ? ଗୋଟେ ଏତେ ବଡ଼ ବିପଦ ଭାରତବର୍ଷକୁ ପଡ଼ିଥିଲା କରୋନା ଟାଇମ୍ରେ, ମାଗଣାରେ ଟୀକା ଦେଲେ ତିନି ତିନିଟା। ଆପଣ ଭାବନ୍ତୁ, ଜଣେ ଜୀବନ ବଞ୍ଚେଇଲା ସମସ୍ତଙ୍କର। ତାପରେ ତ ବର୍ତ୍ତମାନ ସେ ଯାହା କରିଛନ୍ତି, ସ୍ୱଚ୍ଛ ଭାରତ ହେଉ, ଆମର 5 କିଲୋ ଚାଉଳ ଜଣକୁ ଦେବା, ଆପଣଙ୍କର ଆୟୁଷ୍ମାନ ଯୋଜନା, ଯେତେ ଯୋଜନା ମୋଦିଜୀଙ୍କର ଏଠି ଓଡ଼ିଶା ସରକାର ହଡ଼ପ କରିକି ନାଁ ନେବାକୁ ବସିଛନ୍ତି। ତେଣୁ ଜନସାଧାରଣ ଜାଣିସାରିଛନ୍ତି। ତେଣୁ ସେଇ ଯେଉଁ ମୋଦିଜୀଙ୍କ ଯୋଜନା ଏବଂ ଏଠି ଯେଉଁ ଚାଲିଛି ଦୁର୍ନୀତି ଅନୁଗୁଳରେ, ଦୁଇଟି ଯାକ ବ୍ଲକରେ, ଅନୁଗୁଳ ବ୍ଲକ ଏବଂ ବରପାଳରେ ଯେଉଁ ଦୁର୍ନୀତି ଚାଲିଛି ଏବଂ ତାକୁ ନେଇକି ଆମେ ସାମ୍ନାକୁ ଯିବୁ, ଜନସାଧାରଣଙ୍କୁ ଜଣେଇବୁ। ଜନସାଧାରଣ ନିଶ୍ଚୟ ଏ ଉପରେ ବିଚାର କରିବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭାରେ ନିଶ୍ଚୟ ଜିତିବ।
ଜାତୀୟ।